ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, OTET ଆବେଦନ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରାଯାଇଛି। ମୋର ଜଣେ ବନ୍ଧୁ ଫିଲ୍ଅପ୍ କରିଛନ୍ତି। ମୁଁ ସମସ୍ତଙ୍କୁ କହିବି, ଆପଣ ଏଇଟା ମୋବାଇଲରେ ବି କରିପାରିବେ, ଲ୍ୟାପଟପ୍ରେ ବି କରିପାରିବେ, ଇଣ୍ଟରନେଟ୍ କ୍ୟାଫେରେ ବି କରିପାରିବେ। ଆପଣ ଯେଉଁଠି କରନ୍ତୁ, କେୟାରଫୁଲି କରିବେ, କାରଣ ଗୋଟିଏ ଗୋଟିଏ ମିଷ୍ଟେକ୍ ଆପଣଙ୍କୁ ଭବିଷ୍ୟତରେ ଅନୁତପ୍ତ କରାଇପାରିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର।
ସବୁ ଭିଉଅର୍ସମାନଙ୍କୁ ମୋର ନମସ୍କାର। ସମସ୍ତେ ଜାଣିଥିବେ, ଆଜି 10 ତାରିଖ, ତ ଆଜିଠାରୁ ଷ୍ଟାର୍ଟ ହେଇଛି OTETର ଆପ୍ଲିକେସନ୍ ପ୍ରକ୍ରିୟା। ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ମୁଁ ଆଣିବି OTETର step by step process apply କରିବାର, ଯାହାଦ୍ୱାରା ଆପଣମାନେ ଘରେ ବସି ତାକୁ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଇଜିଲି ଆପ୍ଲାଏ କରିପାରିବେ। କିଛି ଡାଉଟ୍ସ ବି ନିଶ୍ଚୟ ଏଥିରେ ରହିବ, paper 1, paper 2 plus drop down ଯେଉଁ ଥାଏ ତାକୁ ନେଇକି। ସେସବୁ ଡାଉଟ୍ ବି ମୁଁ ବହୁତ କମ୍ ସମୟ ଭିତରେ କ୍ଲିୟର୍ କରିଦେବି। ଆଉ ଲମ୍ବା ଭିଡ଼ିଓ କରିବିନି, କାହିଁକିନା ପ୍ରାୟତଃ ଦେଖୁଛି ମୋ ଭିଡ଼ିଓ ଗୁଡ଼ିକ ବହୁତ ଲମ୍ବା ହେଇଯାଉଛି। ତ ଲେଟ୍ ନକରି ଆରମ୍ଭ କରିବା। ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଲିଙ୍କରୁ ଓପନ୍ କରିପାରିବେ। ଏଇ ଯେଉଁ ପେଜ୍ ଆପଣମାନେ ଦେଖୁଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ୱେବସାଇଟ୍କୁ ଯାଇକି ବି BSE Odisha ୱେବସାଇଟ୍କୁ ଯାଇକି ଆପଣମାନେ ବି ଡାଇରେକ୍ଟ ଲିଙ୍କ୍ ପାଇପାରିବେ। ନାହିଁ ତ ଗୁଗଲରେ ସର୍ଚ୍ଚ କରି OTET apply online search କରିବେ ଯଦି ଗୁଗଲରେ, ତାହେଲେ ଡାଇରେକ୍ଟ ଉପରେ ବି ଲିଙ୍କ୍ ଆପଣ ପାଇଯିବେ। ତ ଓପନ୍ କରିବା ପରେ ଏଇଟା ହେଉଛି ଫର୍ଷ୍ଟ ପେଜ୍। ଏଥିରେ ଆପଣ ଦୁଇଟି ଅପସନ୍ ପାଇବେ, ଗୋଟେ ହେଉଛି ପେପର୍ 1, ଗୋଟେ ହେଉଛି ପେପର୍ 2। ତ ସମସ୍ତେ ଜାଣିଥିବେ, ଯେଉଁମାନେ ଏ ପେଜ୍କୁ ଭିଜିଟ୍ କରୁଛନ୍ତି, ଅବଭିୟସଲି ସେମାନେ ଏସବୁ ଜିନିଷ ଜାଣିଥିବେ ନିଶ୍ଚୟ। ବି ଏଡ଼୍ କରିଥିବେ କିମ୍ବା CT କରିଥିବେ, ଆଉ କରିଥିବେ ବା କରୁଥିବେ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ରେ ସେମାନେ ନିଶ୍ଚୟ ଥିବେ। ତ ପେପର୍ 1, ପେପର୍ 2, ଏଠି ମୁଁ କହି ରଖୁଛି, କନଫ୍ୟୁଜନ୍ ବିଲକୁଲ ମନେ ରଖନ୍ତୁ ନାହିଁ। ପେପର୍ 1, ପେପର୍ 2 ବୋଥ୍ ଆପଣ ବି ଦେଇପାରିବେ ବା କେବଳ ପେପର୍ 1 ବା କେବଳ ପେପର୍ 2 ବି ଦେଇପାରିବେ। ତ ଏଥିରେ କିଛି ଅପସନ୍ସ ଅଛି, ଯେଉଁଟାକି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଫିଲ୍ ଅପ୍ କଲାବେଳେ, ଯାହାଫଳରେ ଆପଣଙ୍କର ଯଦି ଆପଣ ଦୁଇଟା ଏକ୍ଜାମ୍ ଦେଉଛନ୍ତି, ତ ଗୋଟେ ସେଣ୍ଟର ପଡ଼ିବା ପାଇଁ ଆପଣଙ୍କୁ ସେ ତାକୁ ଲିଙ୍କ୍ କରିବାକୁ ପଡ଼ିବ ହ୍ୱାଇଲ୍ ଆପ୍ଲାଇଂ। ତ ତା'ର ଅପସନ୍ ଅଛି, ମୁଁ ଦେଖେଇଦେବି। ତ ମୁଁ ଫାର୍ଷ୍ଟ ପେପର୍ 1ଟେ କରି ଦେଖେଇ ଦେଉଛି। ତ ଆପଣମାନେ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଏଇ ଯେଉଁ ଲଗ୍ଇନ୍ ଆପଣ ଦେଖୁଛନ୍ତି, ପ୍ରଥମେ ତ ଓପନ୍ କରିବେ ଲିଙ୍କ୍, ତ ଏଇ ପେଜ୍ଟି ଆସିବ। ତ ଆପଣମାନେ ଯଦି ପେପର୍ 1 ଆପ୍ଲାଏ କରୁଛନ୍ତି, ତ ପେପର୍ 1ର ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣମାନଙ୍କୁ ଏଇଭଳି ଗୋଟେ ପେଜ୍ ମିଳିବ, ଯେଉଁଥିରେ କି ଏଣ୍ଟର ମୋବାଇଲ୍ ନମ୍ବର ଥିବ, ପାସୱାର୍ଡ଼ ଥିବ। ଏଇଟା ହେଉଛି ଯଦି ଆପଣମାନେ ପ୍ରିଭିୟସଲି ରେଜିଷ୍ଟର୍ଡ଼ କରିଛନ୍ତି। ଯଦି କରିନାହାନ୍ତି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ସୋ ନେକ୍ସଟ ପେଜ୍ରେ ଆପଣଙ୍କର ଏଠାରେ ନାଁ, ପାସୱାର୍ଡ଼, ଯେଉଁଟାକି ଆଲଫା ନ୍ୟୁମେରିକ୍ ଦେଇପାରିବେ ଆପଣ, ମିନିମମ୍ 8 କ୍ୟାରେକ୍ଟର ହେଇଥିବ, ରି-ଏଣ୍ଟର ପାସୱାର୍ଡ଼, ଆଉ ଥରେ ପାସୱାର୍ଡ଼ ଦେବେ, ମୋବାଇଲ୍ ନମ୍ବର ଦେବେ ଆଉ ଇମେଲ୍ ଆଡ୍ରେସ୍ ଦେବେ, ସବୁଗୁଡ଼ିକ ସ୍ମଲ୍ରେ। ଦେନ୍ ସବମିଟ୍ ମାରିବେ। ସବମିଟ୍ ମାରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ମେସେଜ୍ ଆସିବ କି ପାସୱାର୍ଡ଼ କ୍ରିଏଟେଡ଼ ସକ୍ସେସଫୁଲି। ଓକେ ମାରିବେ। ଓକେ ମାରିସାରିଲା ପରେ ନେକ୍ସଟ ପେଜ୍କୁ ସେ ଯିବ, ଯେଉଁଟାକି OTP ତ ଆପଣଙ୍କ ଫୋନ୍ରେ ଯାଇଥିବ। ତ OTP ଆପଣମାନେ ଏ ଜାଗାରେ ଏଣ୍ଟର କରିବେ, ଦେନ୍ ଭେରିଫାଏ ଉପରେ କ୍ଲିକ୍ କରିବେ। ସକ୍ସେସଫୁଲି ଭେରିଫାଏ ହେଇଗଲା। ନେକ୍ସଟ ଆପଣମାନେ ସେ ଯେଉଁଟା ପାସୱାର୍ଡ଼ ଦେଇଥିବେ, ତାକୁ ୟୁଜ୍ କରି ଆପଣମାନେ ଲଗ୍ଇନ୍ କରିବେ। ଏଠାରେ ଓକେ କ୍ଲିକ୍ କରିକି। ତ ଲଗ୍ଇନ୍ କଲା ପରେ ଇଏ ହେଉଛି ଆପଣଙ୍କର ଡ୍ୟାସବୋର୍ଡ଼, ଯେଉଁଟାକି ଆପ୍ଲାଏ କରିବାର ଫର୍ଷ୍ଟ ପେଜ୍ ଲଗ୍ଇନ୍ ପରେ। ତ ଏଠି ଭଲସେ ଦେଖନ୍ତୁ, ପାଖାପାଖି 3, 4, 5, 6, 7ଟା ଟ୍ୟାବ୍ ଅଛି ଉପରେ: personal info, eligibility criteria, educational qualification, address, information sheet, payment declaration, log out. ତ ଆ ଭିତରୁ ଆପଣମାନେ step by step, one by one follow କରିବେ। ଆଉ ଏଇଟା ଗୋଟେ ଫଲୋ ହେଲା ପରେ, ଗୋଟେ କମ୍ପ୍ଲିଟ୍ ହେଲା ପରେ ହିଁ ନେକ୍ସଟ ସେ ଆଲାଉ କରିବ, ନାହିଁ ତ ଆଲାଉ କରିବନି। ସପୋଜ୍ ଆପଣ ପର୍ସନାଲ୍ ଇନଫର୍ମେସନ୍ ଫିଲ୍ଅପ୍ କରିନାହାନ୍ତି, ଆପଣ ଏଠିକି ଯିବାକୁ ଚାହୁଁଛନ୍ତି, ହେବ ନାହିଁ। ତ ୱାନ୍ ବାଇ ୱାନ୍ ଫିଲ୍ଅପ୍ କରିବେ। ହଁ, ତା ପୂର୍ବରୁ ଆପଣଙ୍କର ସାର୍ଟିଫିକେଟ୍ ଯାହା ବି ବି ଏଡ଼୍ ହେଉ କି ଆପଣଙ୍କର CT ହେଉ, ଯଦି ଆପଣମାନେ ଅଲରେଡ଼ି ଟ୍ରେଣ୍ଡ, ତ ଆପଣମାନଙ୍କ ପରସେଣ୍ଟେଜ୍, CGPA ଯାହା ବି ସେ ପାଖରେ ରଖିଥିବେ।
କ୍योंकि ଏଇଟା ଆପଣଙ୍କର ଆପ୍ଲିକେସନ୍ ବେଳେ ଦରକାର। ଆଉ ଗୋଟେ ଜିନିଷ, ଆଉ ଠିକ୍ ଅଛି, ମୁଁ ସେଇଟା ପରେ କହିବି। ଏଇଟା ଫଟୋ ଆଉ ସିଗ୍ନେଚର୍ ରିଲେଟେଡ଼୍, ନେକ୍ସଟ ଷ୍ଟେପ୍ରେ କହିବି। ତ ଆପଣ ଫାର୍ଷ୍ଟ ପର୍ସନାଲ୍ ଇନଫୋ ଯେଉଁଟାକି ଏଠି ଅଛି, ସେଇଟାରେ କ୍ଲିକ୍ କରନ୍ତୁ। ଓକେ, ଏଠାରେ କ୍ଲିକ୍ କଲା ପରେ, ସରି, ଗୋଟେ ମିନିଟ୍, ପର୍ସନାଲ୍ ଇନଫୋ ତ ଆପଣମାନେ ଅଳ୍ପ ବହୁତ ଫିଲ୍ଅପ୍ କରିଦେଇଛନ୍ତି। ସେ ତ ଏଇଟା ପ୍ରଥମେ ସେଇଟା ଆସିବ ଏଲିଜିବିଲିଟି କ୍ରାଇଟେରିଆ। ଆପଣ ଯଦି ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ଏଲିଜିବିଲିଟି କ୍ରାଇଟେରିଆ ହିଁ ଆସିବ, ଯେଉଁଟାକି ସେକେଣ୍ଡରେ ଅଛି ଏଇଟା, ସରି, ହଁ। ତ ସେଠି ଆପଣଙ୍କୁ କିଛି ଅପସନ୍ସ ଦେବ ଡ୍ରପ୍ ଡାଉନ୍ ହିସାବରେ। ଆପଣଙ୍କୁ ସେଇଟା ଡ୍ରପ୍ ଡାଉନ୍ ସିଲେକ୍ଟ କରିବାକୁ ପଡ଼ିବ। ଟ୍ରେନିଂ ଷ୍ଟାଟସ୍, ଏ ଯେଉଁଟା ଟ୍ରେନିଂ ଷ୍ଟାଟସ୍ ଲେଖା ହେଇଛି, ଏଠାରେ ଆପଣମାନେ ଟ୍ରେଣ୍ଡ କି ଅନଟ୍ରେଣ୍ଡ, ତ ସେଇଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଟ୍ରେଣ୍ଡ ମିନ୍ସ ଏ ଯେଉଁଟା ଟ୍ରେଣ୍ଡ ଆପଣ ଦେଖୁଛନ୍ତି, କନଫ୍ୟୁଜ୍ ହେବେନି। ଟ୍ରେଣ୍ଡ ମାନେ ଆପଣମାନେ କମ୍ପ୍ଲିଟ୍ କରିସାରିଛନ୍ତି, ବି ଏଡ଼୍ ହେଉ ବା ସିଟି ହେଉ। ଅନଟ୍ରେଣ୍ଡ ମାନେ ଆପଣମାନେ ବିଲକୁଲ ଟ୍ରେଣ୍ଡ ନୁହଁ, କଣ୍ଟିନ୍ୟୁଇଂ ବି ନାହିଁ। ତେଣୁକରି ଅନଟ୍ରେଣ୍ଡ ଯଦି ଆପଣ ସିଲେକ୍ଟ କରୁଛନ୍ତି, ତ ଆପଣମାନେ ସେ ଆଲାଉ ହିଁ କରିବନି, ଯେଉଁଟାକି ଆପଣମାନେ ଦେଖିପାରିବେ। ନେକ୍ସଟ, ଯଦି ମୁଁ ଅନଟ୍ରେଣ୍ଡ ସିଲେକ୍ଟ କରିଛି, "You are not eligible for OTET" ସେ ଲେଖିଦେଉଛି। ତେଣୁକରି ଅନଟ୍ରେଣ୍ଡ କେବେ ସିଲେକ୍ଟ କରିବେ ନାହିଁ, because you are applying for trained teacher. ତ ନେକ୍ସଟ ପେଜ୍ରେ ଯେତେବେଳେ ଆପଣ ଟ୍ରେଣ୍ଡରେ ସିଲେକ୍ଟ କରୁଛନ୍ତି, ତାପରେ ଆପଣଙ୍କର ଏଠି ଆସିବ paper opted for examination. Trend ପରେ ଆଉ ଗୋଟେ ଡ୍ରପ୍ ଡାଉନ୍ ଆସିବ, ଯେଉଁଟାକି ଆପଣଙ୍କର ଏଇଭଳି ଥିବ। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ସିଲେକ୍ଟ କରିବେ କି ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, I mean ଆପଣ କିସ କ'ଣ କରିଛନ୍ତି। ଯେମିତିକି ଆପଣ ଯଦି ଏଇଟା ଯେହେତୁ ପେପର୍ ୱାନ୍ ପାଇଁ, ଏଥିରେ ପ୍ରାୟତଃ ସିଟି ଅପସନ୍ ଥିବ, DLD, CT ଆଉ DLD ଲେଖା ହେଇଥିବ। ଆଉ ଆପଣଙ୍କର ହାୟର ସେକେଣ୍ଡାରୀ ଥିବା ଦରକାର, ଗ୍ରାଜୁଏସନ୍ ମାଗିବ ନାହିଁ। ତ ଫାର୍ଷ୍ଟ ଅପସନ୍ ଆପଣ ଦେଖିପାରିବେ କି higher secondary with 50% mark ଆଉ 2 ଇୟର୍ ଡିପ୍ଲୋମା। ସେକେଣ୍ଡଟା ହେଉଛି ଏଇଟା ST ପାଇଁ, ତ ଏଇଟା ହେଉଛି ଆପଣଙ୍କର ହାୟର ସେକେଣ୍ଡାରୀ 40% ମାର୍କ ଆଉ 2 ଇୟର୍ ଡିପ୍ଲୋମା। ଥାର୍ଡ଼ଟା higher secondary 50% mark, 4 year integrated course, 4 year Bachelor of Elementary Education, BLED, ଯେଉଁଟା ଇଣ୍ଟିଗ୍ରେଟେଡ୍ କୋର୍ସ। ତାପରେ ଅପସନ୍ଟା ସେମିତି higher secondary or its equivalent with at least 50% mark, 2 year diploma, higher secondary, 2 year diploma. ଏଇଟା ଗ୍ରାଜୁଏସନ୍ ଆଉ 2 year diploma in elementary education. ଆଉ ଯେଉଁମାନେ ବି ଏଡ଼୍ କରିଥିବେ, ସେମାନେ ଏଇଟା ସିଲେକ୍ଟ କରିବେ, graduation with at least 50% mark, graduation ଥିବ ଆଉ ସେମାନଙ୍କର ବି ଏଡ଼୍ ଥିବ। ସିଲେକ୍ଟ କରିସାରିଲା ପରେ ଲାଷ୍ଟ ଯେଉଁ ଅପସନ୍ ଅଛି, ସେଟାକୁ ଇଗ୍ନୋର କରିପାରିବେ, ସେଟା ପ୍ରାୟତଃ କାହାର ଦରକାର ନାହିଁ। Higher secondary or graduation with minimum mark as the case may be prescribed at the time of admission in teacher education course. So B.Ed ବାଲା ମୋଟାମୋଟି ଭାବେ ଏଇଟାକୁ ହିଁ ସିଲେକ୍ଟ କରିବେ ଆଉ ସିଟି ବାଲା ଉପରଟା ହିଁ ଯେଉଁଟା ଫାର୍ଷ୍ଟ ସିଲେକ୍ଟ କରିପାରିବେ। ନେକ୍ସଟ ଦେଖିବା, ଯଦି ସିଲେକ୍ଟ କରିସାରିଲେ ତାପରେ ଯେମିତି ମୁଁ ବି ଏଡ଼୍ କରିକି ସପୋଜ୍ ପେପର୍ ୱାନ୍ ଆପ୍ଲାଏ କରୁଛି, ଟ୍ରେଣ୍ଡ ପରେ ଆପଣମାନେ ପେପର୍ ୱାନ୍, ପେପର୍ ଟୁ ସିଲେକ୍ଟ କରିଥିବେ। ଏଠି ସିଲେକ୍ଟ ତ କରିବାକୁ ପଡ଼ିବ ନାହିଁ, ଏଇଟା ଅଟୋମେଟିକ୍ ଆସିବ। ଯେହେତୁ ମୁଁ ସ୍କ୍ରିନସଟ୍ ନେଇଛି, ତ ମୁଁ ଯେତେବେଳେ କରିଥିଲି, ତ ଏକ୍ଜାକ୍ଟଲି ଷ୍ଟେପ୍ ବାଇ ଷ୍ଟେପ୍ ହିଁ ମୋର ସେଇଟା ପେପର୍ ୱାନ୍ ସେଇଟା ଗ୍ରେ ଆଉଟ୍ ଥିଲା, କାହିଁକିନା ପେପର୍ ୱାନ୍ ଅଲରେଡ଼ି ମୁଁ ପ୍ରଥମରୁ ସିଲେକ୍ଟ କରିଥିଲି ପେପର୍ ୱାନ୍, ପେପର୍ ଟୁ ଭିତରୁ। ତ ପେପର୍ ୱାନ୍ ଅଟୋମେଟିକ୍ ଆସିବ। ତାପରେ କ୍ୱାଲିଫିକେସନ୍ଟା ଆପଣଙ୍କୁ ଦେଖେଇଲି, ଏଇଟା କ୍ୱାଲିଫିକେସନ୍। ଯଦି ଆପଣ ବି ଏଡ଼୍ ସିଲେକ୍ଟ କରୁଛନ୍ତି, ସେ ଏଇଟା ଏଇଠି ଲେଖିଦେବ କି ଯଦି ଆପଏଣ୍ଟମେଣ୍ଟ ଆପଣ ପାଆନ୍ତି, ତ 6 ମାସର ଗୋଟେ ବ୍ରିଜ୍ କୋର୍ସ ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁଟାକି ୱିଦିନ୍ ସର୍ଭିସ୍ ଆପଣଙ୍କୁ କରିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ଏଇ ଡ୍ରପ୍ ଡାଉନ୍ରେ ଏସ୍ ସିଲେକ୍ଟ କରିବାକୁ ପଡ଼ିବ, ଏ ଯେଉଁ ଡ୍ରପ୍ ଡାଉନ୍ ଅଛି। ସୋ ଏତକ ସରିଲା। ତାପରେ ଅଛି language offered for MIL subject. ଏଟା ଅଫକୋର୍ସ ଆପଣମାନେ ଓଡ଼ିଆ ସିଲେକ୍ଟ କରିବେ। Are you appearing both paper one and paper two? ଏଟାକୁ ୟେସ୍ ସିଲେକ୍ଟ। ଏବେ ଯଦି କରୁଛନ୍ତି, ତାହେଲେ ସେ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ ଆପଣଙ୍କର ପେପର୍ ଟୁର। ଯଦି ପେପର୍ ଟୁ ବେଳେ କରୁଛନ୍ତି, ପେପର୍ ୱାନ୍ର ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ତ ଗୋଟାରେ ନୋ ଦେଇକି ଡ୍ରପ୍ ଡାଉନ୍ରେ ଆଉ ଗୋଟାରେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଇଦେବେ, ଯାହାଫଳରେ ସେଣ୍ଟର ଆପଣଙ୍କର ଗୋଟେ ଜାଗାରେ ପଡ଼ିବ, କମନ୍ ସେଣ୍ଟର। ଏଠି ଲେଖା ବି ହେଇଛି, ଆପଣମାନେ ଦେଖିପାରିବେ, କମନ୍ ସେଣ୍ଟର ପାଇଁ ଏଇଟା ଅଛି, କାହିଁକିନା ଗୋଟେ ଦିନରେ ଦୁଇଟା ସିଫ୍ଟରେ ଏକ୍ଜାମ୍ ହେବ, ପେପର୍ 1, ପେପର୍ 2, ଯେଉଁମାନେ ଦୁଇଟା ପେପର୍ ଦେବେ। ତ ଯଦି ଅଲଗା ଅଲଗା ଜାଗାରେ ସେଣ୍ଟର ପଡ଼ିଲା, ତ ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଏଠି ସକାଳେ, ସେଠି ଆଫ୍ଟରନୁନ୍ରେ ଦେଇହେବ ନାହିଁ ବା 2ଟା ବେଳେ। ସୋ ନେକ୍ସଟ ପେଜ୍ରେ ମୁଁ ଦେଖନ୍ତୁ, ମୁଁ ଏଇଟା ଓଡ଼ିଆ ସିଲେକ୍ଟ କରିଛି, ଏଇଟା ୟେସ୍ କରିଛି କି paper 1, paper 2 both ମୁଁ ଆପିୟର କରୁଛି। ତ ୟେସ୍ ଏଇଥିପାଇଁ ସିଲେକ୍ଟ କରିଛି, କନସିଡରିଂ କି ମୁଁ ପେପର୍ 2 ଅଲରେଡ଼ି ଫିଲ୍ଅପ୍ କରିସାରିଛି, I mean registration number ମୋ ପାଖରେ ଅଛି। ତ ଏଠି ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେବି। ପ୍ଲିଜ୍ ଏଣ୍ଟର ଏଠି, ସରି, ଏଠି ଦେଖନ୍ତୁ, ସେ ରେଜିଷ୍ଟ୍ରେସନ୍ ନମ୍ବର ମାଗିଛି, "Please enter your registration number for paper 2." ସେଇଟା ମୁଁ ପେପର୍ 2 ତ କରିନି ଏପର୍ଯ୍ୟନ୍ତ, ତ କେମିତି ଦେବି? ସେଇଥିପାଇଁ ମୁଁ କହୁଥିଲି, ଏଟାକୁ ଏଇ ଯେଉଁଟା ଅଛି ୟେସ୍ ସିଲେକ୍ଟ ନ କରି ଏଠି ନୋ କରିବ ଆଉ ପେପର୍ 2 ବେଳେ ୟେସ୍ କରିଦେବ, ଯାହାଫଳରେ ତୁମେ ପେପର୍ 1ର ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇପାରିବ। ନେକ୍ସଟ ଦେଖିବା, ସବମିଟ୍ କରିବା। ସବମିଟ୍ କଲା ପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସିବ। ଏଥିରେ ଆପଣମାନେ ଭଲସେ ଏଇଟା ଆପଣଙ୍କର ଯେଉଁ ଜେନେରାଲ୍ ଏକ୍ଜାମିନେସନ୍ ଲେଭେଲ୍, ଯେମିତିକି ଆପଣ ମୁଁ ସିଲେକ୍ଟ କରିଛି ଗ୍ରାଜୁଏସନ୍, ତେଣୁକରି ଗ୍ରାଜୁଏସନ୍ ଆସୁଛି। ଯଦି ଆପଣ ହାୟର ସେକେଣ୍ଡାରୀ ସିଲେକ୍ଟ କରିଥିବେ, ତ ତାହାର ଏଠାରେ subjects, then board, university, maximum mark କେତେ ଥିଲା, କେତେ ରଖିଥିଲେ, ପରସେଣ୍ଟେଜ୍ ମାର୍କ କେତେ ଥିଲା, ଡିଭିଜନ୍ କ'ଣ ଥିଲା, ତାକୁ ସିଲେକ୍ଟ କରିବେ, I mean ଲେଖିବେ। ତାପରେ ପ୍ରଫେସନାଲ୍, ଏଇଟା ଆପଣଙ୍କର ବି ଏଡ଼୍ ବା ସିଟି ପାଇଁ। ତ ସେଠି ବି ସେମିତି ସେମ୍ ଜିନିଷ, ମେଥଡ଼ ବା ସବଜେକ୍ଟ କ'ଣ ଥିଲା, କେଉଁ ଇନଷ୍ଟିଚ୍ୟୁଟ୍, ଆଉ ଏଇଟା ଆପଣଙ୍କର NCTE approved କି ନାହିଁ, ଆଫିଲିଏଟେଡ଼୍ କି ନାହିଁ, ୟେସ୍ କରିବେ ଏଟାକୁ। ବୋର୍ଡ଼, ୟୁନିଭର୍ସିଟି ଲେଖିବେ, ମ୍ୟାକ୍ସିମମ୍ ମାର୍କ, ମାର୍କ ସିକ୍ୟୁର୍ଡ଼, କେତେ ମାର୍କ ରଖିଥିଲେ, ପରସେଣ୍ଟେଜ୍ ମାର୍କ ଆଉ ଡିଭିଜନ୍ ସିଲେକ୍ଟ କରିସାରିଲେ ଭଲସେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଆସିବ। ତ ଆଡ୍ରେସ୍ ଡିଟେଲ୍ସ ବି ସେମିତି ଭଲସେ ଭିଲେଜ୍, ଟାଉନ୍, ଭିଲେଜ୍ ବା ଟାଉନ୍ ଆପଣ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଆଟ୍ ପୋଷ୍ଟ ପିନ୍ ଯାହା ବି ଆପଣଙ୍କର ତାକୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଇକ୍ୱାଲ୍ ସେମ୍, ତାହେଲେ ଆପଣ ଏଇଟାରେ ଟିକ୍ କରିବେ, ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ବିଫୋର୍ ସେ କହୁଛି କି "Final submission, kindly check all information filled by you." ତ ସବୁ ଇନଫର୍ମେସନ୍ ଭଲସେ ଫିଲ୍ କରିବାକୁ ସେ, କାହିଁକିନା ଏଇଟା ହେଉଛି ଫାଇନାଲ୍ ସବମିସନ୍। ଆ ପରେ ଆପଣମାନେ ଆଉ କିଛି ଚେଞ୍ଜେସ୍ କରିପାରିବେ ନାହିଁ। ତେଣୁକରି ଯଦି କିଛି ଭୁଲ ଭାଲ ଥିବ, ଭଲସେ ଚେକ୍ କରିଦେବ। ତ କାହିଁକିନା ସେ ଅପସନ୍ ଦେବ ଏଡ଼ିଟ୍ କରିବାର। ଏଠି ଦେଖନ୍ତୁ, ଏଠି ଏଡ଼ିଟ୍ କରିବାର ଅପସନ୍ ଦେବ। ସେଇଟାର ତଳେ ହିଁ ଅପସନ୍ ଅଛି। ଆପଣ ଯଦି ସ୍କ୍ରଲ୍ ଡାଉନ୍ କରିବେ, ତାହେଲେ ଅପସନ୍ ସବୁ ପାଇବେ। ତେଣୁକରି ଏଡ଼ିଟ୍ କରିକି ଆପଣମାନେ ଆଉ ଥରେ ଚେକ୍ କରିକି ସବମିଟ୍ କରିପାରିବେ। ନେକ୍ସଟ ଆପଣଙ୍କର ଆସିଯିବ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଟିକ୍ କରିବେ। ପେମେଣ୍ଟ କରିସାରିଲା ପରେ ପେମେଣ୍ଟ ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଜେନେରାଲ ପାଇଁ, ଜେନେରାଲମାନଙ୍କ ପାଇଁ 600 ଆଉ ଜେନେରାଲ ଆଉ OBC, sorry, I mean SEBC, SEBC ପାଇଁ 600 ଆଉ ଆପଣଙ୍କର ST, SC ଙ୍କ ପାଇଁ 400। ଇଏ ହେଉଛି ଚାର୍ଜେସ୍। ତ ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଫାଇନାଲ୍ ସବମିଟ୍ କରିଦେବେ, ଯେଉଁଟାକି ମୁଁ ଏବେ ଯେହେତୁ ମୁଁ ନିଜେ ଆପ୍ଲାଏ କରୁନି, ତ ମୁଁ ନିଜେ କରିନି। ଆପଣଙ୍କୁ ଏତିକି ହେଉଛି ଆପଣଙ୍କ step by step process. Registration number ରଖିନେବେ, ପ୍ରିଣ୍ଟ କରିନେବେ, ବାକି PDF format ଗୋଟେ ରଖିନେବେ ନିଜ ପାଖରେ, ହାର୍ଡ଼ କପି ପ୍ରିଣ୍ଟ କରିକି ନିଜ ପାଖରେ ରଖିନେବେ। ନେକ୍ସଟ ପେପର୍ 1 ସରିଲା ପରେ ଯଦି ଆପଣ ଚାହୁଁଛନ୍ତି ପେପର୍ 2 ଦେବା ପାଇଁ, ସେଟାରେ ଆପଣଙ୍କର ମାଗିବ ବିଏଡ଼୍ର ଡିଟେଲ୍ସ ମାଗିବ, ଆଉ ସିଟି ଅପସନ୍ ହିଁ ନଥିବ। 2 ଇୟର୍ ବିଏଡ଼୍ ଯଦି କରିଥିବେ, 2 ଇୟର୍ ବିଏଡ଼୍ ସିଲେକ୍ଟ କରିବେ। ପେପର୍ 1 ଯଦି ଗୋଟେ ଜାଗାରେ ଏକ୍ଜାମ୍, ଯଦି paper 1, paper 2, paper 1 fill up କରିଥିବେ ଆଗରୁ, ତାହେଲେ ପେପର୍ 1ର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ସେଠି ଦେବାକୁ ପଡ଼ିବ, ଯାହାଫଳରେ ପେପର୍ 2 ଆଉ ପେପର୍ 1 ଗୋଟାଏ ସେଣ୍ଟରରେ ଆପଣଙ୍କର ପଡ଼ିବ। ତ ଇଏ ଥିଲା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, ଆଜି ହେଲା 10 ତାରିଖ, 10 ବା 11 ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, 10 ମାସେ ପର୍ଯ୍ୟନ୍ତ ଅଛି ଆର ପ୍ରୋସେସ୍। ତ ମାସେ ପରେ ଆପଣମାନଙ୍କର 10 ତାରିଖ, 10 ତାରିଖ ଲାଷ୍ଟ ଅଛି ବୋଧେ ସାୟଦ, ଅକ୍ଟୋବର, ନଭେମ୍ବର 10 ତାରିଖ ଲାଷ୍ଟ ଅଛି ଆପଣଙ୍କର ଆପ୍ଲାଏ କରିବାର ଶେଷ ତାରିଖ। ତାର ଠିକ୍ 10ରୁ 15 ଦିନ ଭିତରେ ଆପଣଙ୍କର ଏକ୍ଜାମ୍ ହେବ।
Max to max 2 weeks ଭିତରେ। ତାମାନେ ଆପଣ ଭାବି ନିଅନ୍ତୁ କି ନଭେମ୍ବର 25, ଡେଟ୍ ନୋଟ୍ କରି ନିଅନ୍ତୁ, ନଭେମ୍ବର 25th ଭିତରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ପ୍ରୋବାବ୍ଲି ଥର୍ଡ଼ ୱିକ୍ର ଷ୍ଟାର୍ଟିଂରେ ଆପଣଙ୍କ ଏକ୍ଜାମ୍ ସିଓର ସଟ୍ ହେବ ହିଁ ହେବ। ତେଣୁକରି ସେଇଟାକୁ ମନେ ରଖିକି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଅଧିକା ଟାଇମ୍ ଆପଣଙ୍କୁ ମିଳିବନି। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖିବା ହେବ। Thank you.